ସାଙ୍ଗମାନେ, ଶୁଭ ସକାଳ। ଦେଖନ୍ତୁ, ଆମ ବାଡ଼ିରୁ ସକାଳର କେତେ ଫୁଲ ତୋଳା ସରିଲାଣି। ଏଇଟା କି ଫୁଲ ଦେଖନ୍ତୁ। ଏଇ ଫୁଲର ତ ନାଁ ସମସ୍ତେ ଜାଣିଥିବେ। ଆଉ ଏଇଟା ଦେଖନ୍ତୁ, ଏଇଟା କି ଫୁଲ ଦେଖ।
ଏଇଟା ସିଙ୍ଗିଲ ପାଖୁଡ଼ା, ମାନେ ଅଳ୍ପ ଛୋଟ ଛୋଟ। କିନ୍ତୁ ଏଇ ଅପରାଜିତାଟା ଦେଖନ୍ତୁ, ଚାରି ପାଖୁଡ଼ିଆ। ଏଇଟା ବହୁତ ସୁନ୍ଦର ଦେଖାଯାଉଛି, ତାର ବହୁତ ସୁନ୍ଦର ଦେଖାଯାଉଛି। ଏତିକି ଆମର ଆଜି ବାଡ଼ିରେ ହେଇଛି।
ଏତିକି ଅପରାଜିତା ତୋଳା ହେଇଛି। ମନ୍ଦିର
ମହାଦେବ ପାଖକୁ ଦିଆ ସରିଲାନି। ଆଉ ପୁଅ ଟିଉସନ୍ ଯାଉଛି, ନେଇକି ଗଲା ମହାଦେବ ପାଖକୁ।
ସେ ଡଲାର କି ଫୁଲ ଅଛି ଦେଖ।
ଏଇଟା ହେଉଛି, ଏଇ ଫୁଲଟାକୁ ପ୍ରାୟ ଜାଣିନଥିବେ ବହୁତ ଲୋକ। ଏଇ ଫୁଲଟାକୁ ଯଦି ଜାଣିଥାନ୍ତି, କମେଣ୍ଟ ମାଧ୍ୟମରେ କହିବେ। ଆଉ ଆମର ପ୍ରତ୍ୟେକ ଦିନ ଏଇ ଧଳା ଗୋଲାପ ବହୁତ ଫୁଟୁଛି। ଆଉ ଏଥିରୁ ମୁଁ ମାତ୍ର ଦୁଇଟା ତୋଳିଛି, ଆଉ ଗଛରେ ବହୁତ ଫୁଲ ଅଛି। ଆଉ ଏଇ ଶୀତ ପଡ଼ିଲାନି, ଷ୍ଟାର ଗୁଡ଼ା ବହୁତ ଫୁଲ ଫୁଟୁଛି। ଆଉ ହରଗୌରା, ଏ ଅଶୋକ, ଏଇ ଧଳା ଧଳା ତ ପ୍ରବଳ ଫୁଟୁଛି।
ମଣ୍ଡା ଫୁଲ, ମଣ୍ଡା ଫୁଲ ଦେଖ।
ମଣ୍ଡା ଫୁଲ, ହେଇ ଗେଣ୍ଡୁ ଫୁଲ ଗୁଡ଼ା। ଆଉ ଇଏ କନିଅର, ଆମ କନିଅର ତିନି ପ୍ରକାର। ଏଇ ଗୋଟେ ଘିଅ କଲର୍ କନିଅର, ତାପରେ ଏଠି ହଳଦିଆ କନିଅର।
ଆଉ ଖଇରିଆଟା ଫୁଟି ନାହିଁ ବୋଧେ?
ଖଇରିଆଟା ଫୁଟିନି, ଆଉ ଶୀତ ଯୋଗୁଁ ଆଜି କାହିଁ ଫୁଟି ନାହିଁ ବାଡ଼ିରେ।
ଆର ଫୁଲଟା ଗୋଟେ ଦେଖ। ସେ ଫୁଲର ନାଁ ନିହାତି ଜାଣିନଥିବେ ଆପଣମାନେ। ଦେଖନ୍ତୁ, ସେ ଫୁଲଟା ଦେଖନ୍ତୁ।
ଏଇଟା ଦେଖନ୍ତୁ।
ଏଇଟା ଦେଖନ୍ତୁ।
ଏଇଟା ମୋ ବାଡ଼ିରେ ପ୍ରବଳ ଫୁଟୁଛି ଗଡ଼ିଆ ପାଖରେ।
କେତେ ସାରା ଫୁଲ ଫୁଟିଛି।
ଏଇ ଫୁଲଟା ଦିନରେ ଏମିତିକି ଧଳା ରହିବ, କିନ୍ତୁ ସୂର୍ଯ୍ୟ କିରଣ ଆସିଲେ ଏଇଭଳି ଲାଲ ହେଇଯାଉଛି।
ଏ ଫୁଲର ନାଁ ଯିଏ ଜାଣିଥିବେ, ନିହାତି କମେଣ୍ଟ ମାଧ୍ୟମରେ କହିବେ।
ରଖୁଛି।